ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏହି କ୍ଲାସ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମର ବିଷୟବସ୍ତୁ ରହିଛି କ'ଣ ନା 10ମ ଶ୍ରେଣୀ ବହିରେ ଆପଣମାନେ ଜାଣିଛନ୍ତି ଯେଉଁ ପଦ୍ୟ ବିଭାଗର 5 ନମ୍ବର ଯେଉଁଟା ରହିଛି କି କ'ଣ ନା ମଙ୍ଗଳେ ଅଇଲା ଉଷା ଏବଂ ଲେଖକ ହେଉଛନ୍ତି ଗଙ୍ଗାଧର ମେହେର। ତାପରେ ଆଜିର ଏହି କ୍ଲାସ୍ଟି ରହିଛି ଏବଂ ସମ୍ପୂର୍ଣ୍ଣ ଆମେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବା। ଠିକ୍ ଅଛି, ପ୍ରଥମେ ଆମେ ଆଲୋଚନା କରିବା କ'ଣ ନା 2014ରୁ 2025 ମଧ୍ୟରେ ଆସିଥିବା ଯେତିକି ଗୁଡ଼ିଏ କ୍ୱେଶ୍ଚନ୍ ରହିଲା ତାକୁ ଆମେ ଆଲୋଚନା କରିବା। ତାପରେ ଧୀରେ ଧୀରେ ଏ ବର୍ଷ କ'ଣ କ'ଣ ଆସିପାରିବ ତାକୁ ମଧ୍ୟ ଆଲୋଚନା କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ମନେ ରଖିଥିବେ ଏଇ ଯେଉଁ ସର୍ଟ କ୍ୱେଶ୍ଚନ୍ କେବଳ 2 ବର୍ଷ ପାଇଁ ନୁହେଁ, ମନେ ରଖିଥିବ ସବୁ କ୍ୱେଶ୍ଚନ୍ ଏତିକି ହିଁ ଆସିବ। ସେ କେବଳ ପ୍ରତ୍ୟେକ ବର୍ଷ କ୍ୱେଶ୍ଚନ୍କୁ ବୁଲେଇ ପକାଇବ, କିନ୍ତୁ ମନେ ରଖିଥିବ କ୍ୱେଶ୍ଚନ୍ ସବୁ ଏତିକି। ଠିକ୍ ଅଛି, ତ ଇଏ ସବୁ ପିଲାଙ୍କ ପାଇଁ। ଠିକ୍ ଅଛି, ଯେତିକି 10ମ ଶ୍ରେଣୀ ପିଲା ବା ଯେଉଁ ବର୍ଷ ଯେଉଁମାନେ 25ର ଦେଖୁଛନ୍ତି, ଯେଉଁମାନେ 26ରେ ଦେଖୁଛନ୍ତି, 27, 28, ସମସ୍ତଙ୍କ ପାଇଁ ଇଏ କାମ କରିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆସନ୍ତୁ ଆମେ ସିଧାସଳଖ ବିଷୟବସ୍ତୁକୁ ଯିବା। 1 ନମ୍ବର କତରୁ ଆମେ ଆଲୋଚନା କରିବା। ଆପଣମାନେ ଜାଣିଲେ ବିଷୟବସ୍ତୁ ଆମର କ'ଣ ରହିଛି, ମଙ୍ଗଳେ ଅଇଲା ଉଷା। ପ୍ରଥମ କ୍ୱେଶ୍ଚନ୍ ହେଲା ମଙ୍ଗଳେ ଅଇଲା ଉଷା ପଦ୍ୟ କେଉଁ ଛନ୍ଦରେ ରଚିତ ହୋଇଛି? ଆପଣମାନେ ଜାଣିଛନ୍ତି ମଙ୍ଗଳେ ଅଇଲା ଉଷା ଚୋଖୀ ଛନ୍ଦରେ ରଚିତ ହୋଇଛି। ଠିକ୍ ଅଛି, 2 ନମ୍ବରକୁ ଯିବା। 2 ନମ୍ବର କହୁଛି କ'ଣ ନା ନିମ୍ନଲିଖିତ ପଦଗୁଡ଼ିକ ମଧ୍ୟରୁ କେଉଁଟି ରୂପକ କର୍ମଧାରୟ ନୁହେଁ? କେଉଁଟା ଆମର ରୂପକ କର୍ମଧାରୟ ନୁହେଁ? କେଉଁଟା ରୂପକ କର୍ମଧାରକ ନୁହେଁ ନା ବୀଣା ଝଙ୍କାର, ଅପସନ୍ ଡି ବୀଣା ଝଙ୍କାର କର୍ମଧାରୟ ସମାସ ନୁହେଁ। ଠିକ୍ ଅଛି, ଉଷାକୁ ପ୍ରଶଂସା କରି ସତୀ ସୀତା କେଉଁ ବାକ୍ୟଟି ପ୍ରୟୋଗ କରୁଛନ୍ତି? ମାନେ ଉଷା ଦେବୀଙ୍କୁ ପ୍ରଶଂସା କରିକି ସତୀ ସୀତା କେଉଁ ବାକ୍ୟଟି ପ୍ରୟୋଗ କରୁଛନ୍ତି ନା କ'ଣ ନା ତୁମେ ହେଉଛ କ'ଣ ନା ତୁମେ ତିମିର ବିଧ୍ୱଂସୀ ବୋଲିକି ସୀତା କହିଛନ୍ତି, ଅପସନ୍ ଏ। ଠିକ୍ ଅଛି, 3 ନମ୍ବର 4 ନମ୍ବରକୁ ଆମେ ଯିବା। 4 ନମ୍ବର କହିଛନ୍ତି କ'ଣ ନା ଉଷା କରପଲ୍ଲବରେ ଉପହାର ଭାବେ କ'ଣ ଆଣିଥିଲେ? ଆପଣମାନେ ଜାଣିଛନ୍ତି ନିହାର ରୂପକ ମୁକ୍ତା ଘେନିକି ସାଙ୍ଗରେ ସେ ଆସିଥିଲେ। ଠିକ୍ ଅଛି, ତାପରେ ଆମେ ଯିବା 5 ନମ୍ବରକୁ। କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? କବି ଯୋଗେଶ୍ୱରୀ ଉଷାଙ୍କୁ ହିଁ କହିଛନ୍ତି, ଉଷାଙ୍କୁ ଯୋଗେଶ୍ୱରୀ ବୋଲି କହିଛନ୍ତି। ଏ ବିଷୟରେ ପୁରା ବୁଝେଇବା ପାଇଁ ବି ମୁଁ କ୍ଲାସ୍ ଆଣିବି, କିନ୍ତୁ ଆଗରେ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିଦେଉଛି, କାହିଁକିନା ଆପଣମାନଙ୍କର ଏକ୍ଜାମ୍ ପାଇଁ ଆବଶ୍ୟକତା ପଡ଼ିବ। 6 ନମ୍ବରକୁ ଯିବା। ଉଷା ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲେ? ଆପଣମାନେ କହିପାରିବେ ଯେ ଉଷାଙ୍କ ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲେ? ଠିକ୍ ଅଛି, 6 ନମ୍ବର ଆପଣମାନେ କୁହନ୍ତୁ ଯେ ଭ୍ରମର। ଠିକ୍ ଅଛି, ଯେଉଁମାନେ ପଢ଼ିଛ ଆନ୍ସର୍ ଦେବ ୟୁଟ୍ୟୁବରେ। ଠିକ୍ ଅଛି, 7 ନମ୍ବରକୁ ଯିବା। ଠିକ୍ ଅଛି ଫ୍ରେଣ୍ଡସ୍, ଆମେ 7 ନମ୍ବରକୁ ଯିବା। 7 ନମ୍ବର ହେଉଛି ସୀତାଙ୍କୁ କିଏ ରାଜଲକ୍ଷ୍ମୀ ହୃଦହାର ବୋଲି କହିଛି? କହିପାରିବ କିଏ ନା ତମସା ନଦୀ। ଓକେ, ତମସା ନଦୀ ତାଙ୍କୁ ପ୍ରଶଂସା କରିକି କହିଛି। ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟର କେଉଁ କବି? ସ୍ୱଭାବ କବି। କି କବିରେ? ସ୍ୱଭାବ କବି, ଯିଏକି କ'ଣ କରିବେ ପ୍ରକୃତିକୁ ମାନବିକ ସ୍ୱଭାବ ଦେଇପାରନ୍ତି। ଅର୍ଥାତ୍ ଏଠି ନଦୀ କଥା କହୁଛି, ଏଠି ଗଛପତ୍ର କଥା କହୁଛି, ଉଷା ଦେବୀ ବି ଏଠି କଥା କହିପାରୁଛନ୍ତି। 9 ନମ୍ବର, କବି କାହାକୁ ଉଷାଙ୍କ କର ଭାବେ କ'ଣ କରୁଛନ୍ତି, ବର୍ଣ୍ଣନା କରୁଛନ୍ତି? କର ପଲ୍ଲବ ନିହାର, ପଲ୍ଲବକୁ କରିଛନ୍ତି ତାଙ୍କ ହାତ, ମାନେ ଉଷା ଦେବୀଙ୍କର ହାତ କିଏ ନା ପଲ୍ଲବମାନଙ୍କୁ, ଅର୍ଥାତ୍ ପ୍ରକୃତିକି ସଜେଇଛନ୍ତି ଯେ ପ୍ରକୃତି ସତରେ ଯେମିତି ଗୋଟେ ମଣିଷ ପାଲଟି ଯାଇଛି। ଆପଣମାନେ ଯେତେବେଳେ ବୁଝେଇବି ସେ ବିଷୟଟା ଦେଖିନେବେ। ଆମେ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରୁଛନ୍ତି, ତେଣୁ ବେଶୀ କିଛି କହିବା ଆବଶ୍ୟକତା ନାହିଁ। ଛାଡ଼, 10 ନମ୍ବରକୁ ଯିବା। ଓକେ, ଦେଖ ଫ୍ରେଣ୍ଡସ୍, କବି କାହାକୁ ଆଶ୍ରମର ଧାତ୍ରୀ ବୋଲି କହିଛନ୍ତି? କୁହ, କବି କାହାକୁ ଆଶ୍ରମର ଧାତ୍ରୀ ବୋଲି କୁହାଯାଇଛି? କୁହ। 10 ନମ୍ବର, 10 ନମ୍ବର ତମସା ନଦୀକୁ। କାହିଁକି ନା ବାଲ୍ମୀକିଙ୍କ ଆଶ୍ରମ ଆଗରେ ତମସା ନଦୀ ହିଁ ଯାଇଛି, ଏକୁ ଆଶ୍ରମର ଧାତ୍ରୀ ବୋଲିକି କୁହାଯାଇଛି। ଠିକ୍ ଅଛି, 11 ନମ୍ବରକୁ ଆମେ ଯିବା। ଭାଟ କ'ଣ କରେ ନା ଭାଟ ସ୍ତବ ପାଠ କରେ। ଯେଉଁମାନେ ପଢ଼ିଛ ବହୁତ ସୁନ୍ଦର ଭାବରେ କହିପାରିବ, ଅପସନ୍ ସି। 12 ନମ୍ବର, ଅନୁକମ୍ପା କାହାକୁ ସୁକୁମାରୀ ଦେହି ବୋଲି କହିଛନ୍ତି? ଅନୁକମ୍ପା କାହାକୁ ସୁକୁମାରୀ ଦେହି କହିଛନ୍ତି? 12 ନମ୍ବର ନା ଉଷା ଦେବୀଙ୍କୁ ସୁକୁମାରୀ ଦେହି ରୂପେ କହିଛନ୍ତି। 13 ନମ୍ବରକୁ ଯିବା। ଓକେ, 13 ନମ୍ବର, ପଠିତ କବିତାରେ କାହାକୁ, ଠିକ୍ ଅଛି, ଓକେ, ପଠିତ କବିତାରେ କାହାକୁ ବ୍ରହ୍ମଚାରିଣୀ କୁହାଯାଇଛି? କିଏ କହିପାରିବ ଫ୍ରେଣ୍ଡସ୍? ନା ଉଷାଙ୍କୁ, ନା ବୈଦେହୀଙ୍କୁ, ନା ଅନୁକମ୍ପାଙ୍କୁ? କାହାକୁ କୁହାଯାଇଛି ରେ? ଅନୁକମ୍ପାକୁ, ଅପସନ୍ ସି। 13 ନମ୍ବର ଅନୁକମ୍ପା। ଠିକ୍ ଅଛି, 14 ନମ୍ବର, 14 ନମ୍ବରକୁ ଯିବା। ଦର୍ଶନ ଦିଅ ସତୀ ରାତି ପାହିଲା, ଏ ଉକ୍ତିଟି କାହାର? ନା ଉଷା ଦେବୀ କହିଲେ ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ସୁଧା ତୃଷା ହୃଦୟ ବହି, କରପଲ୍ଲବ ନିହାର ମୁକ୍ତା ଧରି ଉପହାର, ଜାନକୀ ବାସ ବାହାର ପ୍ରାଙ୍ଗଣେ ରହି। ଠିକ୍ ଅଛି, ଗୀତଟା ଯେତେବେଳେ ଗାଏ ବହୁତ ବଢ଼ିଆ ସୁନ୍ଦର, ବହୁତ ବଢ଼ିଆ ବି ବୁଝେଇବା। ଛାଡ଼, 15 ନମ୍ବରକୁ ଯିବା। ସୀତାଙ୍କୁ ପାଇ କିଏ ନିଜକୁ ଭାଗ୍ୟବତୀ ମନେ କରିଥିଲା? କହିପାରିବ ନା ତମସା ନଦୀ। ଯେତେବେଳେ ମା ସୀତା ଯାଇକି ସ୍ନାନ କରିବାକୁ ଯାଉଛନ୍ତି, ତମସା ନଦୀ ନିଜକୁ କହିଲେ କ'ଣ, ମୁଁ ବହୁତ ଭାଗ୍ୟବାନ। ଠିକ୍ ଅଛି, 15 ନମ୍ବର। 16 ନମ୍ବରକୁ ଯିବା। 16 ନମ୍ବର ଯିବା। କବି ଉଷାଙ୍କୁ କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? କହୁନ ନା ଯୋଗେଶ୍ୱରୀ, ସୁରେଶ୍ୱରୀ, ବାଗେଶ୍ୱରୀ, ବିଶ୍ୱେଶ୍ୱରୀ। 16 ନମ୍ବର କ'ଣ ହେବ ନା 16 ନମ୍ବର ହେବ ଯୋଗେଶ୍ୱରୀ ରୂପରେ ବର୍ଣ୍ଣନା କରୁଛନ୍ତି। କ'ଣ ହେଲେ? ଯୋଗେଶ୍ୱରୀ। ଠିକ୍ ଅଛି, ଚାଲ ଫ୍ରେଣ୍ଡସ୍, ଆମେ 17 ନମ୍ବରକୁ ଯିବା ବିନା ଡେରିରେ।
ଅରୁଣ କଷାୟ ବାସର ଅର୍ଥ କ'ଣ? କିଏ କହିପାରିବ? ନା ଅରୁଣ ରଙ୍ଗର କଷାୟ ବସ୍ତ୍ର। କ'ଣ ହେବ? ଅରୁଣ ରଙ୍ଗର କଷାୟ ବସ୍ତ୍ର। କ'ଣ? ଅରୁଣ ରଙ୍ଗର କ'ଣ ହେବ? କଷାୟ ବସ୍ତ୍ର। 7 ନମ୍ବର ସି, ଅରୁଣ ରଙ୍ଗର କଷାୟ ବସ୍ତ୍ର। ଓକେ। 8 ନମ୍ବର, ଉଷାଙ୍କ ନିର୍ଦ୍ଦେଶରେ କିଏ ସଙ୍ଗୀତ ଗାନ କରୁଥିଲା? କିଏ ନା ସମୀର। ସମୀର ସଙ୍ଗୀତ, ସମୀର ଅର୍ଥାତ ପବନ, ସମୀର ସଙ୍ଗତେ ଗାଏ ନା ସମୀର ସଙ୍ଗୀତ ଗାଏ। ସୀତାଙ୍କର ଅନ୍ୟ ନାମ ବୈଦେହୀ ହେବାର କାରଣ କାହିଁକି ନା ସେ ବିଦେହର କନ୍ୟା। ବିଦେହର ରାଜା ହେଉଛନ୍ତି କିଏ ରେ? ବିଦେହ ରାଜା ହେଉଛନ୍ତି ଜନକରାଜ। ଠିକ୍ ଅଛି। ଜନକଙ୍କର ଝିଅ ହେଉଛନ୍ତି ସୀତା। ମାଟିରୁ ପାଇଥିଲେ, ବହୁତ କଥା ସେ ବୁଝେଇଲା ବେଳେ କୁହାଯିବ। 20 ନମ୍ବର, କବିତାରେ ରଘୁବଂଶୀକେ କାହାକୁ କୁହାଯାଇଛି? ରଘୁବଂଶୀକେ କୁହାଯାଇଛି ରାମଚନ୍ଦ୍ରଙ୍କୁ। କାହାକୁ କୁହାଯାଇଛି? ରାମଚନ୍ଦ୍ରଙ୍କୁ। 21 ନମ୍ବରକୁ ଯିବା ଫ୍ରେଣ୍ଡସ୍, ପୁରା ସଙ୍ଗେ ସଙ୍ଗେ ଆମେ ଆଲୋଚନା କରିଦେବା। 21 ନମ୍ବର ଆପଣମାନେ ଦେଖନ୍ତୁ କ'ଣ କହିବାକୁ ଚାହିଁଛନ୍ତି। କେଉଁ ତୃଷା ହୃଦୟରେ ବହନ କରି ଉଷା ଆଗମନ କରିଛନ୍ତି? 21 ନମ୍ବର ଆଖି ମୁଜିକି ସି ମାରିଦେବେ। କାହିଁକି ନା ଜାନକୀ ଦର୍ଶନ ତୃଷା ହୃଦୟ ବହି। ଉଷାଙ୍କ ନିର୍ଦ୍ଦେଶରେ କିଏ ନର୍ତ୍ତନ କରିଛି? ଉଷା ଯେତେବେଳେ ଆଦେଶ ଦେଇଛନ୍ତି, ନର୍ତ୍ତନ କିଏ କରିଛି? କିଏ କହିପାରିବ? ନା 22 ନମ୍ବର ହେଲା ସୁରଭି। ସୁରଭି ନର୍ତ୍ତନ କରୁଛି। କିଏ? ସୁରଭି। ଠିକ୍ ଅଛି। 23 ନମ୍ବର, ମଙ୍ଗଳେ ଅଇଲା ଉଷା କବିତାଟି ଗଙ୍ଗାଧର ମେହେରଙ୍କର କେଉଁ କାବ୍ୟରୁ ଆସିଛି? ତପସ୍ୱିନୀ ଭାଇ, ତପସ୍ୱିନୀ କାବ୍ୟରୁ ହିଁ ଆସିଛି। 24 ନମ୍ବରକୁ ଯିବା। ଠିକ୍ ଅଛି, ଓକେ, ମୁଁ ଟିକେ କଲର୍ଟା ବତେଇ। ଓକେ, 24 ନମ୍ବର, ନବପଲ୍ଲବର ଦୃଶ୍ୟମାନ ଶିଶିର ବିନ୍ଦୁକୁ କବି କାହା ସହିତ ତୁଳନା କରିଛନ୍ତି? କାହା ସହିତ ତୁଳନା କରିଛନ୍ତି ନବପଲ୍ଲବରେ ଯେଉଁ ଦୃଶ୍ୟମାନ ଶିଶୁର? ନା ଆମେ କିଏ କହିପାରିବ? ନା ମୁକ୍ତା ସହ ତୁଳନା କରାଯାଇଛି। 24 ନମ୍ବର ଦେଖି ନିଅନ୍ତୁ, ମୁକ୍ତା ସହ ତୁଳନା କରାଯାଇଛି। 25 ନମ୍ବର, ମୁନିମାନଙ୍କର ବେଦଧ୍ୱନିକୁ କାହା ସହିତ ତୁଳନା କରାଯାଇଛି? ଯେଉଁ ମୁନିମାନେ ବେଦଧ୍ୱନି କରୁଥିଲେ, କ'ଣ? ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ ତୁଳନା କରାଯାଇଛି। 26 ନମ୍ବର, ଉଠ ସତୀ ରାଜ୍ୟରାଣୀ ରାତି ପାହିଲା, ଏହା କାହାର କୃତି? କଜଳପାତି କହିଥିଲା, ଉଠ ସତୀ ରାଜ୍ୟପାଣି ନା ରାଜ୍ୟରାଣୀ ରାତି ପାହିଲା। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଯିବା ଆମେ 27, 28, 29, 30 ପୁଣି ଆଲୋଚନା କରିବା। ଚାରିଟାକୁ ଆମେ ଆଲୋଚନା କରୁଛନ୍ତି। କ'ଣ? ଉଷାଙ୍କର ପ୍ରଶାନ୍ତ ରୂପ ମନରେ କ'ଣ ଦିଏ? ଉଷାଙ୍କର ଯେଉଁ ପ୍ରଶାନ୍ତ ରୂପ ବା ଶାନ୍ତ ରୂପ ଥିଲା, ମନରେ କ'ଣ ଭରିଦିଏ? ବିଶ୍ୱାସ ଭରିଦିଏ। କ'ଣ ଭରିଦିଏ? ବିଶ୍ୱାସ। 28 ନମ୍ବର, ପଦ୍ମିନୀ ଉପରେ ପଡ଼ିଥିବା ଶିଶୁର ବିନ୍ଦୁରେ କାହାର ପ୍ରତିବିମ୍ବ ପ୍ରତିଫଳିତ ହେଉଥିବ? ସୂର୍ଯ୍ୟଙ୍କର। ଭାଇ, ପଦ୍ମିନୀ ଅର୍ଥାତ୍ ପଦ୍ମ ଉପରେ ଯେଉଁ ଶିଶୁର ବିନ୍ଦୁ ପଡ଼ିଥିଲା, ତାପରେ କାହାର ହେଉଛି ମାନେ ପ୍ରତିବିମ୍ବଟା ପଡ଼ିଲା ନା ସୂର୍ଯ୍ୟଙ୍କର। 29 ନମ୍ବରକୁ ଯିବା। ସେ 29 ନମ୍ବର କ'ଣ କହୁଛି ନା ମୁନିମୁଖ ବେଦସ୍ୱନ କାହାକୁ ପୂର୍ଣ୍ଣ କଲା? ଶ୍ୟାମବନକୁ। ଏଇ କବିତାରେ କାହାକୁ କୁହାଯାଇଛି ନା ଶ୍ୟାମବର୍ଣ୍ଣକୁ। ମୁନିମାନେ ଯେଉଁ ବେଦଧ୍ୱନି କଲେ, ତା ପୁରା ଏକଦମ ବନରାଜିକୁ କ'ଣ ହେଲା? ପରିପୂର୍ଣ୍ଣ କଲା। 30 ନମ୍ବରକୁ ଯିବା। ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ କାହାକୁ ଏହି ନିବେଦନ କରାଯାଇଛି? ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ କାହାକୁ ଏହି ନିବେଦନ କରାଯାଇଛି? କାହାକୁ ନିବେଦନ କରାଯାଇଛି, କିଏ କହିପାରିବ? ନା ଉଷାଙ୍କୁ କରାଯାଇଛି। କାହାକୁ କୁହାଯାଇଛି? ଉଷାଙ୍କୁ କରାଯାଇଛି। ବୁଝିଗଲା ଫ୍ରେଣ୍ଡସ୍? ଠିକ୍ ଅଛି ଫ୍ରେଣ୍ଡସ୍, ଆଗକୁ ଯିବା ଏବେ। ଠିକ୍ ଅଛି, ଓକେ। ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତ ଯୋଗୁଁ, କ'ଣ? ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତ ଯୋଗୁଁ। ପୁଣି ଆମେ 31 ନମ୍ବର ଦେଖିଲେ ନା ଏଇ ଯେଉଁ ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତ ଯୋଗୁଁ ଏକା ପର ସଂସାରେ, ଏକଥା କିଏ କାହା କହିଛନ୍ତି? ଏକଥା କିଏ କହିଥିଲେ ଆମେ ଦେଖିବା ନା 31 ନମ୍ବର ହେଉଛି ତମସା କହିଛନ୍ତି। ତମସା କାହାକୁ କହିଛନ୍ତି ନା ସୀତାଙ୍କୁ କହିଛନ୍ତି। କାହିଁକି ନା ସୀତା ଯେତେବେଳେ ସ୍ନାନ କରିବାକୁ ତାଙ୍କ ମାନେ ଯାଇଛନ୍ତି ସେ ନଦୀକି, ଯେତେବେଳେ ପାଣିକି ସେ ଯାଇଛନ୍ତି। ଠିକ୍ ଅଛି। 32 ନମ୍ବର, ବାଲ୍ମୀକିଙ୍କ ଆଶ୍ରମକୁ ଉଷା କାହିଁକି ଆସିଥିଲେ? ବାଲ୍ମୀକିଙ୍କ ଆଶ୍ରମକୁ ଉଷା କ'ଣ ପାଇଁ ଆସିଥିଲେ ନା ସୀତାଙ୍କୁ ଦର୍ଶନ କରିବା ପାଇଁ। କ'ଣ କରିବା ପାଇଁ? ସୀତାଙ୍କୁ ଦର୍ଶନ କରିବାକୁ। ଠିକ୍ ଅଛି। 32 ନମ୍ବର ଆପଣମାନେ ଦେଖିନେବେ ସି। ଓକେ, ସୀତାଙ୍କୁ ଦର୍ଶନ କରିବାକୁ ଆସିଥିଲେ। ତାପରେ 32 ଚାଲିଗଲା, ଆଉ ଟିକେ ଏପଟକୁ ଯିବା। 33 ନମ୍ବର, ଉଷାକୁ ବନ୍ଦନା କରି ସୀତା କାହାର ମଙ୍ଗଳ ସମ୍ପାଦନା କରିଛନ୍ତି? ଦେଖ, ଉଷାଙ୍କୁ ବନ୍ଦନା କରି ସୀତା କାହାର ମଙ୍ଗଳ ସମ୍ପାଦନା ପାଇଁ ପ୍ରାର୍ଥନା କରିଥିଲେ? 33 ନମ୍ବର ଆପଣମାନେ କୁହନ୍ତୁ ନା ସଂସାରର ଆଶ୍ରମବାସୀଙ୍କର ବାଲ୍ମୀକି। ଉଷାଙ୍କୁ ବନ୍ଦନା କରି ସୀତା କାହାର ମଙ୍ଗଳ, ଆଉ ଥରେ କୁହ ନା ରାମଚନ୍ଦ୍ରଙ୍କର କରିଥିଲେ। କ୍ୱେଶ୍ଚନଟା ସବୁବେଳେ ବୁଝିଏ, ମୁଁ ସେଥିପାଇଁ ରିପିଟ୍ କରେ ସବୁବେଳେ। 34 ନମ୍ବର, ତମସା ରହିଛି ଅନାଇ କଳ କରି ଥରେ ସୁଖ ଲଭିବା ପାଇଁ, ଏହା କିଏ କହିଛନ୍ତି? ଇଏ କିଏ କହିଛନ୍ତି କହିପାରିବ? 34 ନମ୍ବର ଅନୁକମ୍ପା କହିଛନ୍ତି। କିଏ କହିଛନ୍ତି? ଅନୁକମ୍ପା, ଅପସନ୍ ଡି। ଠିକ୍ ଅଛି। ତାପରେ 35 ନମ୍ବରକୁ ଯିବା। ଠିକ୍ ଅଛି। ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ ପାଇଁ ଉପଯୁକ୍ତ ଶବ୍ଦଟି ବାଛ। ବନ୍ଦିଲେ ଉଷାର ପଦ, ପଦ ମାନେ ପାଦ, ସବିନୟରେ।
ପଦ। ଆନ୍ସର୍ ହେଲା ସି। 36 ନମ୍ବରକୁ ଯିବା। ତମସା ନଦୀ ପାଇଁ କେଉଁ କେଉଁ ଶବ୍ଦଟି ପ୍ରଯୁଜ୍ୟ ନୁହେଁ? ତମସା ପାଇଁ ଆମେ ରାଜଲକ୍ଷ୍ମୀ ହୃଦହାର ନୁହେଁ, ଆଶ୍ରମର ଧାତ୍ରୀ କୁହାଯାଇଛି ତମସା ନଦୀକି, ପବିତ୍ର ଧାରା କୁହାଯାଇଛି, ନିର୍ମଳ ଗାତ୍ରୀ ମଧ୍ୟ ତମସା ନଦୀକି କୁହାଯାଇଛି। ଠିକ୍ ଅଛି, ସବୁବେଳେ କ୍ୱେଶ୍ଚନଟା ପଢ଼ିବ, କ୍ୱେଶ୍ଚନ ଆମକୁ କ'ଣ କହିବାକୁ ଚାହୁଁଛି। ଓକେ, ତାପରେ ଦେଖ, କବି ଗଙ୍ଗାଧର ମେହେର କାହାକୁ ପାଟ ମାଗଧ ବୋଲି କହିଛନ୍ତି? 37 ନମ୍ବର ନା କଜଳପାତି ଚଢ଼େଇକୁ ସେ ପାଟ ମାଗଧୀ ରୂପରେ କହିଛନ୍ତି। ତେଣୁ ଫ୍ରେଣ୍ଡସ୍, ଆମେ ଯେଉଁ 37ଟା କ୍ୱେଶ୍ଚନ୍ ଆଲୋଚନା କଲେ, ଇଏ ପୂର୍ବ ବର୍ଷର କ୍ୱେଶ୍ଚନ୍ ଥିଲା। ଠିକ୍ ଅଛି, ତ ବର୍ତ୍ତମାନ ଯେଉଁ ଆମେ ଦେଖିବା 50ଟା କ'ଣ ବା 50 60ଟା ନା 70ଟା କ'ଣ କ୍ୱେଶ୍ଚନ୍ ଅଛି, ତାକୁ ଆମେ ବର୍ତ୍ତମାନ ଦେଖିବା। ଠିକ୍ ଅଛି, ଏ ଗୋଟିଏ କ୍ଲାସ୍ଟା ମୁଁ ଟିକେ ଲଙ୍ଗ୍ କରିଦେଉଛି। ୟା ଦ୍ୱାରା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହୁଛି, ସବୁ କ୍ଲାସ୍ ଯେତିକି ହେଇଛି ସବୁବେଳେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିଛି, ମାନେ ତୁମ ପୂର୍ବ ବର୍ଷ ଯେଉଁ ପୂର୍ବବର୍ତ୍ତୀ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଯାଇଛି ତାକୁ ଆଲୋଚନା କରୁଛି। ତାପରେ ଏ ବର୍ଷର ସମ୍ଭାବନା ଯାହା ସବୁ ରହିଛି ତାକୁ ବି ମଧ୍ୟ ଆସିବାର 100% ସମ୍ଭାବନା, ତାକୁ ବି ମଧ୍ୟ ଆମେ ଆଲୋଚନା କରୁଛନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆସନ୍ତୁ ଆମେ ଦେଖିନେବା ୟା ଦେହରେ କେତେଟା କ୍ୱେଶ୍ଚନ୍ ଅଛି। ସେଇ 70 75ଟା କ୍ୱେଶ୍ଚନ୍ ଅଛି, ଆମେ ସଙ୍ଗେ ସଙ୍ଗେ ଆଲୋଚନା କରିଦେବା। ଠିକ୍ ଅଛି ଫ୍ରେଣ୍ଡସ୍, 1 ନମ୍ବର କତୁରୁ ଆମେ ଦେଖିବା। ଓକେ, ଆପଣମାନଙ୍କର କେବଳ ପେସେନ୍ସ ଦରକାର। 100% ଗ୍ୟାରେଣ୍ଟି ଦେଉଛି, ସାହିତ୍ୟର ଗୋଟିଏ ମାର୍କ ଖରାପ ହେବନି, ଆପଣମାନେ ଦେଖିକି ଯେଉଁ ଯିବେ। ଆଉ ଯଦି ଆପଣ ନ ପଢ଼ିବେ ଭାଇ, ମୁଁ କ'ଣ କରିପାରିବି? ସରସ୍ୱତୀ ମା ତ କିଛି କରିପାରିବେନି, ମୁଁ ତ ଛୁଆ। ଛାଡ଼। 1 ନମ୍ବର, କଳକଣ୍ଠ କଣ୍ଠେ କହିଲା, ଏଇଟାରେ କଳକଣ୍ଠ କାହାକୁ କୁହାଯାଇଛି? ଦେଖ, କଳକଣ୍ଠ ଏଠାରେ କୋଇଲିକୁ କୁହାଯାଇଛି। ଠିକ୍ ଅଛି, 2 ନମ୍ବରକୁ ଯିବା। ମଙ୍ଗଳେ ଅଇଲା ଉଷା କବିତାରେ ଲୋକେ କାହାକୁ ଭାଗ୍ୟବତୀ ବୋଲି କହିବେ କୁହାଯାଇଛି? ନା ତମସା ନଦୀକି। କ'ଣ ପାଇଁ ନା ଯେହେତୁ ମା ସୀତା ସେ ନଦୀରେ ସ୍ନାନ କରିବାକୁ ଯାଉଛନ୍ତି। 3 ନମ୍ବରକୁ ଯିବା। 3 ନମ୍ବର କ'ଣ କହୁଛି? ବୀର ରାମଙ୍କ ମୂର୍ତ୍ତି ସୀତାଙ୍କ ହୃଦୟରେ କିପରି ପ୍ରତିବିମ୍ବିତ ହୋଇଥିଲା? ଯେଉଁଭଳି ଭାବରେ ଶିଶିର ବିନ୍ଦୁରେ ସୂର୍ଯ୍ୟ ପ୍ରତିବିମ୍ବ ହୁଅନ୍ତି, ଠିକ୍ ସେଇଭଳି ଭାବରେ ସୀତାଙ୍କ ହୃଦୟରେ ରାମଚନ୍ଦ୍ରଙ୍କର ପ୍ରତିବିମ୍ବ ବା ଫଟୋଚିତ୍ରଟି ରହିଥିଲା। ଠିକ୍ ଅଛି, ଆଗକୁ ଯିବା। ଉଷା କାହାକୁ ଧ୍ୱଂସ କରେ ବୋଲି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ କବିତାରେ କୁହାଯାଇଛି? ଉଷା କାହାକୁ ଧ୍ୱଂସ କରେ? କିଏ ନା ତିମିର। ତିମିର ମାନେ କ'ଣ? ଅନ୍ଧକାର। ଉଷା ହେଉଛନ୍ତି ସକାଳର ଦେବୀ, ପ୍ରଭାତର ଦେବୀ, ସିଏ ଆସିଲେ ଅନ୍ଧକାର ଦୂର ହୋଇଯାଏ। ଠିକ୍ ଅଛି, 5 ନମ୍ବର, ନିମ୍ନୋକ୍ତ କେଉଁ ପୁସ୍ତକଟି ଗଙ୍ଗାଧର ମେହେରଙ୍କର କ୍ଷୁଦ୍ର ଗୀତିମାନ ଏକ ସଂକଳନ ଅଟେ? ଏ ଯେତିକି ବହି ଅଛି, କିଏ ନା ଅର୍ଘ୍ୟଥାଳି। ତାଙ୍କର ଛୋଟ ଛୋଟ କବିତା ତା ଦେହରେ ରହିଛି। କ'ଣ? ଅର୍ଘ୍ୟଥାଳି। ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ମଙ୍ଗଳେ ଅଇଲା ଉଷା ହେଇଛି? ଚତୁର୍ଥ ସର୍ଗରୁ। କେଉଁଠୁ ଆସିଛି ଫ୍ରେଣ୍ଡସ୍? ଚତୁର୍ଥ ସର୍ଗରୁ। ତାପରେ ଆମେ ଯିବା କେତେ? 7 ନମ୍ବରକୁ। ମଙ୍ଗଳେ ଅଇଲା ଉଷା କବିତାରେ ପ୍ରକୃତିକୁ କେଉଁ ଚରିତ୍ର ଭଳି କବି ଉପସ୍ଥାପନା କରିଛନ୍ତି? କହିପାରିବ? ମଙ୍ଗଳେ ଅଇଲା ଉଷା ଏଇ ଯେଉଁ କବିତା ରହିଛି, ତ ଏଇ କବିତାରେ ପ୍ରକୃତିକୁ କେଉଁ ଚରିତ୍ର ଭଳି କରିଛନ୍ତି? ପ୍ରକୃତିକି ଗୋଟେ ମାନବ ଚରିତ୍ର, ଯେମିତି ମାନବ କଥା କହିପାରେ, ହସିପାରେ, ଖେଳିପାରେ, ସବୁ ଭାବ ଆଦାନ ପ୍ରଦାନ କରିପାରେ, ଠିକ୍ ସେଇଭଳି ଗଙ୍ଗାଧର ମେହେର ମଧ୍ୟ ପ୍ରକୃତି ମାନେ ଉଷା ଦେବୀଙ୍କୁ, ଉଷା ମାନେ କ'ଣ? ପ୍ରକୃତି ଦେବୀ, ପ୍ରକୃତିକୁ ପୁରା ମାନବ ପରି କଥାବାର୍ତ୍ତା କରେଇଛନ୍ତି। ଠିକ୍ ଅଛି, ତେଣୁ ତାଙ୍କୁ ସ୍ୱଭାବ କବି କୁହାଯାଏ। 8 ନମ୍ବର, ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟର କେଉଁ ଯୁଗର କବି? ଭାଇ, ଆଧୁନିକ ଯୁଗର କବି, ଅପସନ୍ ଡି। ଠିକ୍ ଅଛି, 9 ନମ୍ବରକୁ ଆମେ ଏବେ ଯିବା। 9 ନମ୍ବର କ'ଣ କହୁଛି? ଉଷା କି ପ୍ରକାର ବସ୍ତ୍ର ପିନ୍ଧିଥିଲେ? କିଏ କହିପାରିବ? ନା ଉଷା ଲାଲ ରଙ୍ଗର ପାଟ ଲୁଗା ପିନ୍ଧିଥିଲେ। ଲାଲ ରଙ୍ଗର ପାଟ ଲୁଗା ପରିଧାନ କରିଥିଲେ କିଏ? ଉଷା ଦେବୀ। ଠିକ୍ ଅଛି, ଏବେ ଆମେ ଯିବା କେଉଁଠିକି ନା 10 ନମ୍ବରକୁ ଆମେ ଟିକେ ଯିବା। ଠିକ୍ ଅଛି, କେଉଁ କ୍ଷେତ୍ରରେ, ଏଇଟା ବହୁତ ବଢ଼ିଆ କ୍ୱେଶ୍ଚନ୍, କେଉଁ କ୍ଷେତ୍ରରେ ଗଙ୍ଗାଧର କବି ଚାତୁରୀ ଅନନ୍ୟ? କେଉଁ କ୍ଷେତ୍ରରେ କିଏ କହିପାରିବ? ନା ମାନେ କେଉଁ କ୍ଷେତ୍ରରେ ତାଙ୍କର? ନା ପୁରାତନରେ ନୂତନତା ଆଣିବା କ୍ଷେତ୍ରରେ ତାଙ୍କର ଭାଇ ଚାତୁରୀ ଅଲଗା ପ୍ରକାର ରହିଛି। ପ୍ରକୃତି ବର୍ଣ୍ଣନା ବି ମସ୍ତ କରିଛନ୍ତି, ଛାଡ଼, କହିବି ହେବ। 11 ନମ୍ବର, କାହାକୁ ଉଷା ଦେବୀଙ୍କ ଦୃଷ୍ଟି ରୂପେ, ମାନେ ଉଷା ଦେବୀଙ୍କର ଆଖି କାହାକୁ କୁହାଯାଇଛି ଏଠାରେ? କିଏ କହିପାରିବ? ନା ବିକଚ ରାଜୀବକୁ କୁହାଯାଇଛି। ସତେକ ତାଙ୍କ ଆଖି ଖୋଲି ଯାଉଛି। କବି କାହାକୁ ଉଷା ଦେବୀଙ୍କର କଣ୍ଠ ରୂପେ କଳ୍ପନା କରିଛନ୍ତି? କାହାକୁ? ନା କୋଇଲିକି ଉଷା ଦେବୀଙ୍କର କଣ୍ଠ, ମାନେ କୋଇଲି ଯେଉଁ କୁହୁ କୁହୁ କରୁଛି, ଉଷା ଦେବୀଙ୍କର କଣ୍ଠ ରୂପରେ କ'ଣ କରାଯାଇଛି? ଇଏ ବର୍ଣ୍ଣନା କରାଯାଇଛି। 13 ନମ୍ବର, ଠିକ୍ ଅଛି, ସତୀ ସୀତାଙ୍କର ଶୁଭ ଆଗମନକୁ ତମସା କେଉଁ ନୟନରେ ଚାହିଁଥିଲା? ସିଏ ମୀନ ନୟନରେ ଚାହିଁଥିଲା। ଯେମିତି ପାଣି ପାଇଁ ମୀନ ଚାତକ ପରି ଚାହିଁ ରହିଥାଏ, ଠିକ୍ ସେଇଭଳି ଚାତକ ବା ମୀନ ନୟନରେ ଚାହିଁକି ରହିଥିଲା। ଠିକ୍ ଅଛି, ତାପରେ କ'ଣ? 14 ନମ୍ବର, ତମସା ନିଜ ପ୍ରାଙ୍ଗଣରେ କ'ଣ ଛିଞ୍ଚନ କରି ସୀତାଙ୍କ ଆଗମନକୁ ଅପେକ୍ଷା କରି ରହିଥିଲା? ଏଇଟା ବହୁତ ସୁନ୍ଦର କ୍ୱେଶ୍ଚନଟେ। ତମସା ନିଜ ପ୍ରାଙ୍ଗଣ ମାନେ ନିଜ ଅଗଣାରେ କ'ଣ ଛିଞ୍ଚିକି ସୀତାଙ୍କ ଆଗମନକୁ ଅନେଇକି ରହିଥିଲା? ନା ସୁବାସିତ ନୀର।
କାହାକୁ? ସୁବାସିତ ନୀର ମାନେ ଶିଶୁର ବିନ୍ଦୁ। ତାପରେ କ'ଣ 15 ନମ୍ବର, ତମସା ପ୍ରାଙ୍ଗଣରେ କ'ଣ ବିଞ୍ଚି ସୀତାଙ୍କର ଆଗମନକୁ ଅପେକ୍ଷା କରି ରହିଥିଲେ? ଏଠାରେ ହେବ କ'ଣ ନା କୁସୁମ। ଦୁଇଟା କ୍ୱେଶ୍ଚନ୍ ଦେଖ, ତମସା ନିଜ ପ୍ରାଙ୍ଗଣରେ, ବଢ଼ିଆ କ୍ୱେଶ୍ଚନ୍ଟେ। 14 ନମ୍ବରଟା ଆଉ ଥରେ ରିପିଟ୍ କରତେ ଚାହିଁବି। ତମସା ନିଜ ପ୍ରାଙ୍ଗଣରେ କ'ଣ ଛିଞ୍ଚନ କରିଥିଲା? ଏଠି ଦେଲା ତମସା ନିଜ ପ୍ରାଙ୍ଗଣରେ କ'ଣ ବିଞ୍ଚିଥିଲା? ବିଞ୍ଚିଥିଲା କୁସୁମ ଏବଂ ଛିଞ୍ଚିଥିଲା କ'ଣ ଜଳ, ଶିଶିର ବିନ୍ଦୁ। ଠିକ୍ ଅଛି, 16 ନମ୍ବରକୁ ଆମେ ଯିବା। 16 ନମ୍ବର କ'ଣ କହୁଛି ନା ଯୋଗେଶ୍ୱରୀ ରୂପରେ ଉଷା କେଉଁଠାରୁ ଓହ୍ଲାଇ ଆସିଛନ୍ତି? ଯୋଗେଶ୍ୱରୀ ରୂପେ ସେ କେଉଁଠୁ ଓହ୍ଲାଇକି ଆସିଛନ୍ତି କହିପାରିବା ଆପଣମାନେ? 16 ନମ୍ବର କ୍ୱେଶ୍ଚନ୍ ବହୁତ ସୁନ୍ଦର। ସ୍ୱର୍ଗରୁ ଓହ୍ଲାଇ ଆସିଛନ୍ତି। ଯୋଗେଶ୍ୱରୀ କିଏ? ଉଷାକୁ ଯୋଗେଶ୍ୱରୀ ରୂପେ ବର୍ଣ୍ଣନା କରାଯାଇଛି। ଓକେ, ସେ ସ୍ୱର୍ଗରୁ ଓହ୍ଲାଇ ଆସିଛନ୍ତି। 17 ନମ୍ବର, ମନ୍ତ୍ର ବଳରେ ବଳ ବଢ଼ି ଆସିବା ପରି ବନଭୂମିରେ କ'ଣ ହୋଇଛି ବୋଲି କବି ବର୍ଣ୍ଣନା କରିଛନ୍ତି? ବନଭୂମିରେ କ'ଣ ହୋଇଛି ବୋଲି କବି ବର୍ଣ୍ଣନା କରିଛନ୍ତି? 17 ନମ୍ବର, 17 ନା ବେଳୁ ବେଳ ବନ ଉଜ୍ଜଳ ହୋଇ ଉଠିଛି। ଯେତେବେଳେ ଏ ମନ୍ତ୍ର ପଢ଼ିଛନ୍ତି, ବେଳୁ ବେଳୁ ବନ କ'ଣ ହେଇଛି? ଉଜ୍ଜଳରୁ ଉଜ୍ଜଳତର ହୋଇ ଉଠିଛି। ଠିକ୍ ଅଛି। ସତୀ ସୀତା କାହାର ନନ୍ଦିନୀ ଥିଲେ? ଆପଣମାନେ ଜାଣିଛନ୍ତି ଜନକଙ୍କର ନନ୍ଦିନୀ ବା ମିଥିଳାର ରାଜକୁମାରୀ ହେଉଛନ୍ତି କିଏ? ମହାରାଣୀ ସୀତା, ସତୀ ସୀତା ଯାହା କହିଲେ ବି ଚଳିବ। ଠିକ୍ ଅଛି, ସତୀ ସୀତା। ତାପରେ ଦେଖିଲେ 19 ନମ୍ବର। 19 ନମ୍ବର, ସତୀ ସୀତା କାହାର ମଙ୍ଗଳ କାମନା କରି ଉଷା ଦେବୀଙ୍କର ଶରଣ ଯାଇଛନ୍ତି? ରାମଚନ୍ଦ୍ରଙ୍କର ବା ରଘୁବଂଶୀଙ୍କର, ଡାଇରେକ୍ଟ ରଘୁବଂଶୀଙ୍କର ସିଧାସଳଖ ମାରିବ। ଠିକ୍ ଅଛି। 20 ନମ୍ବର, କେଉଁଠି ଗଙ୍ଗାଧରଙ୍କର କୃତି ନୁହେଁ? ଯାତ୍ରା ସଙ୍ଗୀତଟା ତାଙ୍କର କୃତି ନୁହେଁ। ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଏବେ ଆଗକୁ ଯିବା। ଓକେ, ତାପରେ ଆମେ 21 ନମ୍ବରକୁ ଯିବା। କେଉଁଠିକି ଫ୍ରେଣ୍ଡସ୍ ଯିବା? ଆମେ 21 ନମ୍ବରକୁ ଯିବା। ଠିକ୍ ଅଛି, 21 ନମ୍ବର କ'ଣ ଆମକୁ କହିବାକୁ ଚାହିଁଛି ଆମେ ଟିକେ ଖାଲି ଦେଖିନେବା। କ'ଣ ନା କୁମ୍ଭାଟୁଆ କେଉଁ ଭାଷାରେ ଆସିଥିଲା? କୁମ୍ଭାଟୁଆ ଭାଟ ବେଶରେ ଆସିଥିଲା। କ'ଣ? ଭାଟ। ଠିକ୍ ଅଛି। 22 ନମ୍ବର, ବାଲ୍ମୀକି ଆଶ୍ରମ ନିକଟରେ କେଉଁ ନଦୀ ପ୍ରବାହିତ? ତମସା ନଦୀ ପ୍ରଭାବିତ। ବାଲ୍ମୀକି ଆଶ୍ରମ ନିକଟରେ ଗଲେ ତମସା ନଦୀ ପ୍ରଭାବିତ ହେଉଛି। ଦେଖନ୍ତୁ, ଏଇ ବିଷୟ ଉପରେ ମୁଁ ଗୋଟେ କ୍ଲାସ୍ ଆଣିବି। ଯେଉଁମାନେ ବୁଝି ନ ପାରୁଛ କେବଳ କମେଣ୍ଟ କରିଦିଅ ଆମେ ବୁଝିପାରୁନୁ, ମୁଁ କ୍ଲାସ୍ ହିଁ ଆଣିବି। ଠିକ୍ ଅଛି, କମେଣ୍ଟ ନ କଲେ ମୁଁ ଆଣିବିନି, ଏଇଟା ସତ କଥା। 23 ନମ୍ବର ଦେଖ, କଳକଣ୍ଠ କିଏ କହିଥିଲା? କଳକଣ୍ଠରେ କିଏ କହିଥିଲା? କଳକଣ୍ଠରେ ଆପଣଙ୍କର କିଏ କହିଥିଲା 23 ନମ୍ବର? ନା ଉଷା ଦେବୀ କହିଥିଲେ। ଠିକ୍ ଅଛି। ତାପରେ ଆମେ ଦେଖିବା 24 ନମ୍ବର। 24 ନମ୍ବର କ'ଣ? ତମସା ନଦୀର କର ଭାବରେ କବି କାହାକୁ ପରିକଳ୍ପନା କରିଛନ୍ତି? ମାନେ କର ମାନେ ହାତ। ତମସା ନଦୀର କର ଭାବରେ ଆମେ କାହାକୁ କୁହାଯାଇଛି ନା ତରଙ୍ଗକୁ। ସତେକେ ତରଙ୍ଗ ବଢ଼େଇକି ସେ ତାଙ୍କୁ କୋଳେଇ ନେଉଛି। ତପସ୍ୱିନୀ ଅନୁକମ୍ପା କାହା ପାଖକୁ ଆସିଥିଲେ? ତପସ୍ୱିନୀ ଅନୁକମ୍ପା ସତୀ ସୀତାଙ୍କ ନିକଟକୁ ଆସିଥିଲେ। 25 ନମ୍ବର ଅପସନ୍ ବି। 26 ନମ୍ବରକୁ ଆମେ ଟିକେ ଯିବା। ଓକେ, 26 ନମ୍ବର, କଳିଙ୍ଗ ବୋଲି ପଠିତ କବିତାରେ କାହାକୁ କୁହାଯାଇଛି? କଜଳପାତି ଚଢ଼ିବାକୁ ବା ଚଢ଼େଇକି କ'ଣ କୁହାଯାଇଛି ନା କଳିଙ୍ଗ ରୂପରେ ବର୍ଣ୍ଣନା କରାଯାଇଛି। 27 ନମ୍ବର, 27 ନମ୍ବର କ'ଣ ହେଇଛି? ଉଷାଙ୍କ ନିର୍ଦ୍ଦେଶରେ ସ୍ତବ ପାଠ କିଏ କଲା ନା କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ। ବହୁତ ବଢ଼ିଆ ସୁନ୍ଦର। ଠିକ୍ ଅଛି। 28 ନମ୍ବର, କଜଳପାତି ସୀତାଙ୍କୁ ସତୀ ସହ ଆଉ କେଉଁ ମାନେ ହେଉଛି ସମ୍ବୋଧନ କରିଥିଲା? ଆଉ କେଉଁ ଶବ୍ଦ ସମ୍ବୋଧନ? ରାଜ୍ୟରାଣୀ। କ'ଣ କରିଥିଲା? ଉଠ ସତୀ ରାଜ୍ୟରାଣୀ ରାତି ପାହିଲା। 29 ନମ୍ବରକୁ ଆମେ ଯିବା। ମୁନି ମୁଖରୁ ନିଃସୃତ ଓଙ୍କାର ଧ୍ୱନି କାହାକୁ ଭେଦ କଲା? ଗଗନକୁ ଭେଦ କଲା। ମାନେ ମୁନିମାନେ ଯେଉଁ ଶବ୍ଦ ଉଚ୍ଚାରଣ ବେଦଧ୍ୱନି କଲେ ତା ଆକାଶ ପୂରିତ ମଧ୍ୟ ଆକାଶକୁ ଫୁଟେଇକି ସତିକି ଚାଲିଯାଉଛି ଉପରକୁ। 30 ନମ୍ବର, ଓଙ୍କାର ଧ୍ୱନିକୁ କାହା ସହିତ ତୁଳନା କରାଯାଇଛି? ଓଙ୍କାର ଧ୍ୱନିକୁ ସରସ୍ୱତୀଙ୍କର ବୀଣା ଝଙ୍କାର ସହ ତୁଳନା କରାଯାଇଛି, ଅପସନ୍ ସି। 31 ନମ୍ବର, ମନ୍ତ୍ରଶକ୍ତି ପ୍ରଭାବରେ କ'ଣ ବଢ଼ିଥାଏ? ମନ୍ତ୍ରଶକ୍ତି ପ୍ରଭାବରେ ବଳ ବଢ଼ିଥାଏ। ଅନୁକମ୍ପା କହିଲେ ପଠିତ କବିତାରୁ କ'ଣ ବୁଝାଯାଏ? ଅନୁକମ୍ପା କହିଲେ ପଠିତ କବିତାରେ ଆଶ୍ରମରେ ଜୈନିକ ବ୍ରହ୍ମଚାରିଣୀକୁ ବୁଝାଯାଏ, ଅପସନ୍ ସି। ଠିକ୍ ଅଛି। ତ ଆମେ ଏବେ 33 ନମ୍ବରକୁ ଯିବା। 33 ନମ୍ବର କହୁଛେ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଏଠାରେ କାହାର ଦୁଃଖ ରାଶି କଥା ବର୍ଣ୍ଣନା କରାଯାଇଛି ନା ସୀତାଙ୍କର। କାହାର? ସୀତାଙ୍କର, ଅପସନ୍ ଡି। 34 ନମ୍ବର, ପଲ୍ଲବକୁ କବି ଉଷାଦେବୀଙ୍କର କେଉଁ ଅଙ୍ଗ ସହ ତୁଳନା କରିଛନ୍ତି? ବା ପଲ୍ଲବକୁ, ପଲ୍ଲବ ହେଉଛି, ପଲ୍ଲବକୁ କବି ଉଷାଦେବୀଙ୍କର କେଉଁ ଅଙ୍ଗ ସହ ତୁଳନା କରିଛନ୍ତି? ଏଇଟା ବହୁତ ସୁନ୍ଦର କ୍ୱେଶ୍ଚନଟେ। ତାଙ୍କର ହାତ ସହ ତୁଳନା କରାଯାଇଛି ପଲ୍ଲବକୁ। କର ପଲ୍ଲବ ନିହାର ମୁକ୍ତା ଧରି ଉପହାର, ଜାନକୀ ବାସ ବାହାର ପ୍ରାଙ୍ଗଣେ ରହି। 35 ନମ୍ବରକୁ ଆଲୋଚନା କରିବା। ପଠିତ କବିତାରେ ରବି ଆଗମନଂସି କାହାକୁ କୁହାଯାଇଛି? ପଠିତ ରବି ଆଗମନଂସି କାହାକୁ କୁହାଯାଇଛି? କିଏ କହିପାରିବ? 35 ନମ୍ବର ଅତି ସୁନ୍ଦର କ୍ୱେଶ୍ଚନ୍। ଉଷା ଦେବୀଙ୍କୁ କୁହାଯାଇଛି, କାହିଁକିନା ରବିଙ୍କର ଆଗମନ ହେଲେ ସେ ହିଁ ଆସନ୍ତି। କିଏ? ଉଷା ଦେବୀ। ଉଷା ମାନେ ସକାଳୁ, ପ୍ରଭାତ କେତେବେଳେ ହେବ? ସକାଳୁ ହିଁ। ଦେଖ, 36 ନମ୍ବର, ସୀତାଙ୍କ ହୃଦୟ ଶୋକ ଜର୍ଜରିତ ହେବାର କାରଣ କ'ଣ ଥିଲା? ସୀତାଙ୍କର ହୃଦୟ ଶୋକ ଜର୍ଜରିତ ହେବାର ମୁଖ୍ୟ କାରଣ କ'ଣ ଥିଲା? ବହୁତ ସୁନ୍ଦର କ୍ୱେଶ୍ଚନ୍, ବହୁତ ସୁନ୍ଦର କ୍ୱେଶ୍ଚନ୍। କାହିଁକି ନା ସୀତା ନିର୍ବାସିତ ହୋଇଥିବାରୁ। ସୀତା ହେଇଥିଲେ କ'ଣ? ନିର୍ବାସିତ ମାନେ ରାମ ତାଙ୍କୁ କାଢ଼ି ଦେଇଥିଲେ। କାହିଁକି କାଢ଼ି ଦେଇଥିଲେ ନା ଯେଉଁ ଦୁଇ ଜଣଙ୍କ ରଜକ ରଜକୀ କଳି ଶୁଣି। ତାର ବହୁତ ବହୁତ ଷ୍ଟୋରି ହେଇଛି, ତାକୁ ଆମେ ସବୁ ଆଲୋଚନା କରିବା ବିଷୟ ଭଳି। ଏବେ ସର୍ଟ କ୍ୱେଶ୍ଚନ୍ ନା, ସବୁଟା ମୁଁ ଏଭଳି ଏକ୍ସପ୍ଲେନ୍ କରି କହିବାଟା ଉଚିତ ହେବ ନାହିଁ, କାହିଁକିନା କ୍ଲାସ୍ ବହୁତ ଲମ୍ବା ହେଇଯିବ। 37 ନମ୍ବର, ବିକଚ ରାଜୀବ ଦୃଶା ନିମ୍ନୋକ୍ତ କେଉଁ ଅର୍ଥକୁ ବୁଝାଉଛି? ବିକଚ ରାଜୀବ ଦୃଶା କହିଲେ କେଉଁ ଅର୍ଥକୁ ଆମର ବୁଝେଇବ? 37 ନମ୍ବର ନା ଅପସନ୍ ସି କି ଚାଲି ଯାଆନ୍ତୁ। କ'ଣ ନା ପ୍ରସ୍ଫୁଟିତ ପଦ୍ମଫୁଲ ସୌନ୍ଦର୍ଯ୍ୟଯୁକ୍ତ ଆଖି ଯାହାର, ପ୍ରସ୍ଫୁଟିତ ପଦ୍ମଫୁଲ ସୌନ୍ଦର୍ଯ୍ୟଯୁକ୍ତ ମାନେ ପଦ୍ମ ପରି ଆଖି ଯାହାର, ପୁରା ଆଖି ଜନ୍ମ କଢ଼ ମେଲିଯାଏ, ଠିକ୍ ସେରକମ ଆଖି ଖୋଲିଯାଏ, ତାକୁ ହିଁ ବିକଚ ରାଜୀବ ଦୃଶା କୁହାଯାଏ। ଉଷା କେଉଁ ସ୍ଥାନରେ ରହି ସୀତାଙ୍କୁ ଡାକିଥିଲେ? ତାଙ୍କର କେଉଁଠି ନା ସୀତାଙ୍କ ବାସସ୍ଥଳୀ, ସୀତାଙ୍କ ବାସ ବାହାରେ ପ୍ରାଙ୍ଗଣ ରହି, ବାସ ବାହାରେ ଅର୍ଥାତ୍ ସୀତା ବାସସ୍ଥଳୀ କରୁଥିବା ବାହାର ପ୍ରାଙ୍ଗଣରେ ରହି। ଠିକ୍ ଅଛି, 39 ନମ୍ବରକୁ ଆମେ ସିଧାସଳଖ ଡେଇଁ ଆଇସାତେ। ଓକେ, କିଏ ଉଷା ଦେବୀଙ୍କ ଆଗମନର ବାର୍ତ୍ତା ସୀତାଙ୍କୁ ପ୍ରଦାନ କଲା? ଉଷା ଦେବୀ ଆସିଲେ ବୋଲିକି ଇଏ ବାର୍ତ୍ତାଟି କିଏ ଦେଇଥିଲେ? କିଏ ଉଷା ଦେବୀଙ୍କ ଆଗମନର ବାର୍ତ୍ତାକୁ ସୀତାଙ୍କୁ ପ୍ରଦାନ କରିଥିଲେ? କିଏ କରିଥିଲେ? ବହୁତ ନା ଅନୁକମ୍ପା। କିଏ କରିଥିଲେ? ଅନୁକମ୍ପା କହିଥିଲେ ଯେ ସୀତା ଏବେ ଉଠି ପଡ଼, ଉଷା ଆସିଲେଣି। କାହାକୁ ତିମିର ବିଧ୍ୱଂସୀ ବୋଲି କୁହାଯାଇଛି? କାହାକୁ କୁହାଯିବ? ଉଷାଙ୍କୁ ହିଁ କୁହାଯିବ ତିମିର ବିଧ୍ୱଂସୀ। ଠିକ୍ ଅଛି। 41, ବଲିବେ ତୋ ଯୋଗୁ ଏକା ପର ସଂସାରେ, ଏଠାରେ ତୋ ଯୋଗୁ କହିଲେ କାହାକୁ ବୁଝାଯାଇଛି? ସୀତାଙ୍କୁ ବୁଝାଯିବ। ସୀତାଙ୍କୁ ତମସା ନଦୀ କହିଛି, ବା ମାଲୋ, ତୋ ସକାଶେ ମୋତେ ସଂସାରରେ ଧନ୍ୟ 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 କହିଏ, କାହିଁକିନା ସାକ୍ଷାତ ମହାଲକ୍ଷ୍ମୀ ସ୍ୱରୂପିଣୀ ମା ସୀତା ଯେଉଁଠି କ'ଣ କରୁଛନ୍ତି? ଯାଇକି ସ୍ନାନ କରତେ ଯାଉଛନ୍ତି। ତାପରେ 42 ନମ୍ବରକୁ ଆମେ ପୁରା ସୁନ୍ଦର ଭାବରେ ଯିବା। ବୈକୁଣ୍ଠ ଦେଇ ତୃପତି, ଏଠାରେ ବୈକୁଣ୍ଠ କହିଲେ କାହାକୁ ବୁଝାଏ? କେଉଁଠି ନା ବିଷ୍ଣୁଙ୍କର ଧାମ, ଭଗବାନ ଯେଉଁଠି ରୁହନ୍ତି ସେଟାକୁ କ'ଣ କୁହନ୍ତି? ବୈକୁଣ୍ଠ ହିଁ କୁହାଯାଏ, ଆପଣମାନେ ଜାଣିଛନ୍ତି। 43 ନମ୍ବର। ତାପରେ ମା ଗୋ ମୋ ମାନସରେ ନଥିଲା ଆଶା, ଏଠାରେ ମୋ ମାନସ କହିଲେ କାହାର ମନ କଥା କୁହାଯାଇଛି? କାହାର ନା ତମସା ନଦୀ। ତମସା କହିଛି ମୋ ମନରେ ଭାବିଛି, ତମସା ନଦୀ ଭାବିଛି ଯେ ସୀତା ଆସିଛନ୍ତି। କିଏ ଉଟଜ ବାସିନୀ ତାପସ କନ୍ୟାମାନଙ୍କ ଆଦରର ପାତ୍ରୀ ଥିଲେ? କିଏ ଥିଲେ ନା ସୀତା। ସୀତାଙ୍କୁ ସମସ୍ତେ ବହୁତ ଭଲ ପାଉଥିଲେ। ଉଟଜ ମାନେ ଯେଉଁ ଋଷିମାନେ ରହିଛନ୍ତି, ସେ ଋଷିମାନଙ୍କର ଯେତେ ସମସ୍ତେ ଥିଲେ, ସମସ୍ତେ ବହୁତ ୟାଙ୍କୁ ଭଲ ପାଉଥିଲେ। କାହାକୁ? ସୀତାଙ୍କୁ ବହୁତ ଭଲ ପାଆନ୍ତି। 45 ନମ୍ବର, କାହାର କମଳ ପାଦଜ୍ୟୋତି ଆରୋହଣ କରିଛି ବୋଲି ବର୍ଣ୍ଣନା କରାଯାଇଛି? କାହାର? କିଏ କହିପାରିବ? 45 ନମ୍ବର ହେଲେ କିଏ ନା ଆମର ମିଷ୍ଟର ଉଷା, ନା ମିସ୍ ଉଷା ଆମେ କହିବା। ଓକେ, ମିସ୍ ଉଷା। ଓକେ, 46 ନମ୍ବରକୁ ଆମେ ଯିବା। ତମସା ରାଜଲକ୍ଷ୍ମୀ ହୃଦହାର ବୋଲି କାହାକୁ କହିଛନ୍ତି? ନା ସେ ସୀତାଙ୍କୁ କହିଛନ୍ତି, ତମେ ହେଉଛ ରାଜଲକ୍ଷ୍ମୀ ହୃଦହାର। କାହାକୁ କୁହାଯାଇଛି ଏଠାରେ? ସୀତାଙ୍କୁ କୁହାଯାଇଛି। 47 ନମ୍ବର, ତମସା ନଦୀ ସୀତାଙ୍କୁ କିପରି ସ୍ୱାଗତ କରିଛି? କେମିତି କରିଛନ୍ତି ନା ତରଙ୍ଗ କରରେ ଆଲିଙ୍ଗନ, ମାନେ ତରଙ୍ଗ ରୂପକ କରରେ ଆଲିଙ୍ଗନ କରି, ଅପସନ୍ ସି। ତାପରେ ଯିବା 48 ନମ୍ବର, ବାରମ୍ବାର ମୀନନୟନରେ ତମସା କାହାକୁ ଚାହୁଁଥିଲେ? ସେ ସୀତାଙ୍କର ଆଗମନକୁ ଚାହୁଁଥିଲେ, କେତେବେଳେ ସୀତା ଆସିବେ ଏବଂ ମୋ ଜଳରେ ସ୍ନାନ କରିବେ। 49 ନମ୍ବରକୁ ଆମେ ଯିବା। ମଙ୍ଗଳ ପ୍ରଦୀପ ଭାବରେ କାହାକୁ କଳ୍ପନା କରାଯାଇଛି? ମୋ ପ୍ରଭାତୀ ତାରାକୁ ମଙ୍ଗଳ ପ୍ରଦୀପ ଭାବରେ ପରିକଳ୍ପନା କରାଯାଇଛି। ସୀତାଙ୍କୁ କଳାଗ୍ରତ କରିବା ପାଇଁ କିଏ ବ୍ୟାକୁଳ ଥିଲେ? କିଏ ନା ତମସା ନଦୀଟି ବହୁତ ବ୍ୟାକୁଳିତ ଥିଲେ। କେତେ ନା 50 ନମ୍ବର। ଠିକ୍ ଅଛି, ତାପରେ ଯିବା 51 ନମ୍ବରକୁ। ସୀତା ସବିନୟରେ କାହାର ପଦବନ୍ଦନା କରିଥିଲେ? କାହାର ନା ଉଷା ଦେବୀଙ୍କର ପଦବନ୍ଦନା କରିଥିଲେ। 52, ଶଯ୍ୟା ତ୍ୟାଗ କରି ଶ୍ରୀ ରାମଚନ୍ଦ୍ରକୁ ସ୍ମରଣ କଲାବେଳେ ସୀତାଙ୍କର ହୃଦୟ କିପରି ହେଉଥିଲା? ନା ଶୋକ ଜର୍ଜରିତ ହେଇଯାଉଥିଲା। କ'ଣ ହେଉଥିଲା ଯେ? 52 ନମ୍ବର, ଶୋକ ଜର୍ଜରିତ। କାହିଁକି ଦୁଃଖ ଲାଗୁଥିଲା? ତାଙ୍କ ସ୍ୱାମୀଙ୍କ କଥା ଦୁଃଖ ଲାଗିବ ନା, ତାଙ୍କ ସ୍ୱାମୀ ଛାଡ଼ିକି ଚାଲିଯାଇଛନ୍ତି, ବାହାର କରିଦେଇଛନ୍ତି, ଦୁଃଖ ଲାଗିବନି? ସୀତା ନିଜର ହୃଦୟରେ କାହାର ମୂର୍ତ୍ତିକୁ ପ୍ରତିବିମ୍ବିତ କଲେ? କାହାର ନା ବୀର ରାମଙ୍କର, ତାଙ୍କ ସ୍ୱାମୀଙ୍କୁ ସେ ମନେ ପକାଇଲେ। ମଙ୍ଗଳେ ଆଇଲା ଉଷା କବିତାଟି କେଉଁ କାବ୍ୟରୁ ସଂଗୃହୀତ ହୋଇଛି? ତପସ୍ୱିନୀ କାବ୍ୟରୁ ସଂଗୃହୀତ ହୋଇଛି। 54 ନମ୍ବର। ଠିକ୍ ଅଛି ଫ୍ରେଣ୍ଡସ୍, 55 ନମ୍ବରକୁ ଆମେ ଯିବା। ମଙ୍ଗଳ ମୁହୂର୍ତ୍ତରେ କିଏ ଆଗମନ କଲେ? ମଙ୍ଗଳ ମୁହୂର୍ତ୍ତରେ ଉଷା ଦେବୀ ଆଗମନ କଲେ। ସତୀ ସୀତା କ'ଣ ପରିହାର କରନ୍ତି ବୋଲି କବିତାରେ ବର୍ଣ୍ଣନା କରାଯାଇଛି? ସତୀ ସୀତା କ'ଣ ପରିହାର କରନ୍ତି ବୋଲି କବିତାରେ ବର୍ଣ୍ଣନା କରାଯାଇଛି? 56 ନମ୍ବର, ଭୋଗ ପିପାସା, ଭୋଗ ପିପାସାକୁ ପରିହାର କରନ୍ତି ବୋଲି ବର୍ଣ୍ଣନା କରାଯାଇଛି। 57, ଶୁଭ୍ର ସୌରଭ ରସିକେ ବୋଲି କାହାକୁ ସମ୍ବୋଧନ କରାଯାଇଛି? ଶୁଭ୍ର ସୌରଭ ରସିକ ବୋଲି ଆମେ କାହାକୁ କହିପାରିବା ନା ଉଷାଙ୍କୁ କହିପାରିବା। ଶୁଭ୍ର ସୌରଭ ରସିକା ଆମେ କାହାକୁ କହିପାରିବା ନା ଉଷା ଦେବୀଙ୍କୁ ଆମେ କହିପାରିବା। ଠିକ୍ ଅଛି, 58 ନମ୍ବରକୁ ଫ୍ରେଣ୍ଡସ୍ ଆମେ ଏବେ ଯିବା। ଆପଣମାନଙ୍କର ଆଜି ବହୁତ ଗୁଡ଼ା ମୁଁ କ୍ଲାସ୍ କରିଦେବି। ଠିକ୍ ଅଛି, ସାହିତ୍ୟର ଭାଇ ମୁଁ ସବୁକିଛି ଆଲୋଚନା କରିଦେଇଛି, ପୁରା ଏକଦମ କମ୍ପ୍ଲିଟ୍, ଆଉ କୌଣସି ଚ୍ୟାନେଲରେ ଆପଣ ପାଇବେନି। ଠିକ୍ ଅଛି, ନିର୍ବାସିତ ସୀତା କେଉଁଠାରେ ଅବସ୍ଥାନ କରୁଥିଲେ? ନିର୍ବାସିତ ସୀତା ବାଲ୍ମୀକି ଆଶ୍ରମରେ ଅବସ୍ଥାନ କରୁଥିଲେ। 58 ନମ୍ବର। 59 ନମ୍ବର, କେଉଁଠି ଗଙ୍ଗାଧର ମେହେରଙ୍କର ରଚନା ନୁହେଁ? କେଉଁଟା ଗଙ୍ଗାଧର ମେହେରଙ୍କର ରଚନା ନୁହେଁ? ମହାଯାତ୍ରା ରାଧାନାଥ ରାୟ ଲେଖିଥିଲେ, ତେଣୁ ଏଟା ନୁହେଁ। କୀଚକ ବଧ ଗଙ୍ଗାଧର ଲେଖିଛନ୍ତି, ପ୍ରଣୟ ବଲ୍ଲରୀ ତପସ୍ୱିନୀ ମଧ୍ୟ ଲେଖିଛନ୍ତି। ତାପରେ ଯିବା 60 ନମ୍ବରକୁ। ଦେବୀ ସୀତା ରାମଚନ୍ଦ୍ରଙ୍କର ତଥା ରଘୁକୁଳର ମଙ୍ଗଳ କାମନା କରିଛନ୍ତି ବୋଲି କେଉଁ ଉକ୍ତିରୁ ପ୍ରକାଶଟି ପାଉଛି? 60 ନମ୍ବର ଆପଣମାନେ କୁହନ୍ତୁ। ଦେବୀ ସୀତା ରାମଚନ୍ଦ୍ରଙ୍କର ତଥା ରଘୁକୁଳର ମଙ୍ଗଳ କାମନା କରିଛନ୍ତି ବୋଲି କେଉଁ ଉକ୍ତିରୁ ମାନେ ହେଉଛି ଏଇଟା ହେଉଛି 60 ନମ୍ବର ସି କି ଆପଣମାନେ ଟିକେ ଦେଖିନିଅନ୍ତୁ। ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ, ଏକଥା ସୀତା ମନେ ମନେ ରାମଚନ୍ଦ୍ରଙ୍କୁ କହିଛନ୍ତି। ତାପରେ କ'ଣ 61 ନମ୍ବରକୁ ଯିବା। ମା ଗୋ ମୋ ମାନସରେ ନଥିଲା ଆଶା, ଏହି ଉକ୍ତିଟିକି କିଏ କହିଛନ୍ତି? ନା ତମସା ନଦୀ କହିଛନ୍ତି ଯେ ମୁଁ କେବେ ଆଶା କରିନଥିଲି ସୀତେ ତମେ ମୋ କୋଳକୁ ଆସିବ। 62 ନମ୍ବର, କିଏ ସୀତାଙ୍କୁ କୋଳରେ ଧାରଣ କରି ସ୍ନେହପୂର୍ବକ ଆଲିଙ୍ଗନ କଲା? କିଏ ନା ତମସା ନଦୀ। କିଏ କଲାରେ? ତମସା ନଦୀ। 62 ନମ୍ବର ଡି। 63 ନମ୍ବରକୁ ଆମେ ଯିବା। 63, ଅନୁକମ୍ପା କିଏ? ଅନୁକମ୍ପା ହେଉଛନ୍ତି ଜଣେ ବ୍ରହ୍ମଚାରିଣୀ। କ'ଣ ହେଉଛନ୍ତି? ଜଣେ ବ୍ରହ୍ମଚାରିଣୀ। ଠିକ୍ ଅଛି, 64 ନମ୍ବରକୁ ଏବେ ଆମେ ଯିବା। ଦେବୀ ଉଷାଙ୍କ ଚାହାଣୀ କିପରି ଥିଲା କହିପାରିବ? ନା ପ୍ରସ୍ଫୁଟିତ ପଦ୍ମତୁଲ୍ୟ ଥିଲା, ଏକ ବିକଚ ରାଜୀବ ଦୃଶା। ତାପରେ କ'ଣ, ଉଷାଙ୍କ ଆଗମନରେ କିଏ ବେଦମନ୍ତ୍ର ଗାନ କଲେ? କିଏ ନା ମୁନିଗଣ ମାନେ। କିଏ ବା ଋଷିଗଣ ନା ମୁନିଗଣ? କିଏ କରିବା ନା ମୁନିଗଣ ହେବ। ଦେଖ, ତମେ କହିବ ମୁନି ଋଷି ସବୁ ଏକା ଆମେ ଜାଣିଛନ୍ତି, କିନ୍ତୁ କବିତାରେ ଯେଉଁଟା ଲେଖା ହେଇଥିବ ଆମେ ସେଇକୁ ହିଁ କ'ଣ କରିବା, ଏନ୍ସାର ମାରିବା। ଠିକ୍ ଅଛି। 66 ନମ୍ବର, ସତୀ ସୀତା ଆସନରୁ ଉଠି କାହା ପୟରେ ପ୍ରଣାମ ଜଣାଇଲେ? ଉଠି ସାରି କାହାକୁ ପ୍ରଣାମ ଜଣାଇଲେ? ନା ଦେବୀ ଉଷାଙ୍କୁ ପ୍ରଣାମ ଜଣାଇଲେ ନା କାହାକୁ? କିଏ କହିପାରିବ 66 ନମ୍ବର? ନାଇଁ, ଅନୁକମ୍ପାଙ୍କୁ ଜଣାଇଲେ। କାହାକୁ? ଅନୁକମ୍ପାଙ୍କୁ। ଠିକ୍ ଅଛି। 67 ନମ୍ବରକୁ ଆମେ ଏବେ ଯିବା। ଦେବୀ ସୀତାଙ୍କ ଆଗମନରେ ଆଶାରେ ତମସା କାହାକୁ ମଙ୍ଗଳ ପ୍ରଦୀପ ରୂପେ ରଖିଥିଲା? ପ୍ରଭାତୀ ତାରାକୁ ତମସା ନଦୀ ମଙ୍ଗଳ କହୁଛି ବା। ପ୍ରକୃତି କି ଯେଉଁଭଳି ଭାବରେ ଗଙ୍ଗାଧର ମେହେର ବର୍ଣ୍ଣନା କରିବେ ନା, ଆଉ କେହି ବର୍ଣ୍ଣନା କରିପାରିବେନି। ସତ କଥା, ଅତି ସ୍ୱାଭାବିକ ବିଷୟ। ଦେବୀ ଉଷା କ'ଣ ଦେବା ପାଇଁ ମର୍ତ୍ତ୍ୟଭୁବନକୁ ଆଗମନ କରିଛନ୍ତି? କ'ଣ ନା ନବଜୀବନ ଦେବା ପାଇଁ। କାହିଁକିନା ଭାଇ, ଯେତେବେଳେ ରାତି ହେଇଯିବ ସବୁ ମରିଯିବେ, ମାନେ ଶୋଇଗଲା ଭାଇ ଦେଖ, ଶୋଇବା ସହିତ ମୃତ୍ୟୁ ସମାନ। ଶୋଇ ସାରିଲା ପରେ କିଏ ତ ମୁଣ୍ଡ କାଟିଦେଲେ ବି ଜଣାପଡ଼ିବନି, ବୁଝିହେଲା କଥା? ସେଇଥିପାଇଁ କୁହାଯାଇଛି ନବଜୀବନ ସକାଳୁ ଯେତେବେଳେ ଆସେ, ସୂର୍ଯ୍ୟଦେବ ବା ଉଷା ଦେବୀ ସମସ୍ତଙ୍କର ଜୀବନ ନେଇକି ଫେରିଥାନ୍ତି। ଠିକ୍ ଅଛି। ତାପରେ ଦେଖିବା 69 ନମ୍ବର, ପାଟ ମାଗଧ କହିଲେ କାହାକୁ ବୁଝାଏ? କୁହ ଫ୍ରେଣ୍ଡସ୍। ପାଠ ମାଗଧ କହିଲେ ଶ୍ରେଷ୍ଠ ଭାଟକୁ ବୁଝାଏ। ଶ୍ରେଷ୍ଠ ଭାଟକୁ ପାଠ ମାଗଧ କୁହାଯାଏ। 70 ନମ୍ବର, କବିତାରେ ସତୀ ରାଜ୍ୟରାଣୀ ବୋଲି କାହା ଉଦ୍ଦେଶ୍ୟରେ କୁହାଯାଇଛି? ସତୀ ରାଜ୍ୟରାଣୀ ବୋଲି କିଏ କାହାକୁ କୁହାଯାଇଛି? କିଏ କହିପାରିବ 70 ନମ୍ବର? ନା ସୀତାଙ୍କୁ କୁହାଯାଇଛି ସତୀ ରାଜ୍ୟରାଣୀ। ଠିକ୍ ଅଛି। 71 ନମ୍ବର, ସରସ୍ୱତୀଙ୍କର ବୀଣା ଝଙ୍କାର ବୋଲି କବି କାହାକୁ ଲକ୍ଷ୍ୟ କରି କହିଛନ୍ତି? କାହାକୁ ନା ମୁନି ମୁଖ ବେଦସ୍ୱନକୁ ସେ କହିଛନ୍ତି। 71 ନମ୍ବର ଏ। 72 ନମ୍ବର, ଠିକ୍ ଅଛି। କବିତାରେ ନିର୍ମଳ ଗାତ୍ରୀ ବୋଲି କାହାକୁ କୁହାଯାଇଛି? ତମସା ନଦୀକୁ କୁହାଯାଇଛି ନିର୍ମଳ ଗାତ୍ରୀ। ପଠିତ କବିତାରେ କଳିଙ୍ଗ ବୋଲି କାହାକୁ ଲକ୍ଷ୍ୟ କରି କୁହାଯାଇଛି? କଳିଙ୍ଗ କାହାକୁ କୁହାଯାଇଛି ନା କଜଳପାତି ଚଢ଼େଇଟିକି କଳିଙ୍ଗ ବୋଲି କୁହାଯାଇଛି। ତାପରେ 74, ଦେବୀ ଉଷାଙ୍କ ନିର୍ଦ୍ଦେଶରେ କିଏ ଶ୍ରେଷ୍ଠ ଭାଟର ଭୂମିକା ଗ୍ରହଣ କରିଥିଲା? ଶ୍ରେଷ୍ଠ ଭାଟ କିଏ ହେଇଥିଲା, କିଏ କହିପାରିବ? ବହୁତ ସୁନ୍ଦର କ୍ୱେଶ୍ଚନଟା ଏଇଟା। 74 ନମ୍ବର ଆପଣମାନେ କୁହନ୍ତୁ। ନା କଳିଙ୍ଗ। 74 ନମ୍ବର କିଏ? କଳିଙ୍ଗ ମାନେ କଜଳପାତି। 75 ନମ୍ବରକୁ ଯିବା। ଏଇଟା ହେବ ତ ଆମର ଶେଷ କ୍ୱେଶ୍ଚନ୍। ହଁ, ଏଇଟା ହିଁ ଶେଷ କ୍ୱେଶ୍ଚନ୍। ଓକେ, କ୍ୱେଶ୍ଚନଟା ହେଉଛି କ'ଣ ନା ମୁନିଙ୍କ ମୁଖ ନିଃସୃତ ବେଦଧ୍ୱନି କେଉଁଠାରେ ତୃପ୍ତି ପ୍ରଦାନ କରିଛି ବୋଲି କବିତାରେ ବର୍ଣ୍ଣନା ହେଇଛି? କିଏ କହିପାରିବ 75 ନମ୍ବର? ନା ବୈକୁଣ୍ଠରେ। କେଉଁଠି?
ବୈକୁଣ୍ଠରେ। ମୁନିଙ୍କ ମୁଖନିଃସୃତ ବେଦଧ୍ୱନିଟି କେଉଁଠାରେ ତୃପ୍ତି ପ୍ରଦାନ କରିଛି? ବୈକୁଣ୍ଠରେ। ଠିକ୍ ଅଛି ଫ୍ରେଣ୍ଡସ୍, ଆମର ଆଜି ଏତିକି ସରିଗଲା। ପୁରା ମଙ୍ଗଳେ ଉଇଲା ଉଷାରେ ପୁରା ଏକଦମ ସର୍ଟକୁ ଆମେ ଆଲୋଚନା କଲେ। ଏବେ ଲଙ୍ଗ କ୍ୱେଶ୍ଚନକୁ କିଛି କିଛି ଆଣିବି, ପୁରା ଏକଦମ ଭଲସେ ଆଲୋଚନା କରାଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ବ୍ୟସ୍ତ ହେବାର କୌଣସି ସୂଚନା ନାହିଁ। ଆନ୍ସର୍ ବି ଆପଣମାନେ ଦେଖିପାଇଲେ, ସବୁକୁ ତ ମୁଁ ଗୋଟି ଗୋଟି କରିକି ଆଲୋଚନା କରିଦେଲି। ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ଜାଗବନ୍ଧନ ହାର। ଆଗରେ ମୁଁ ଏକୁ ସବୁ ସାରିଦେବି, ତାପରେ ଆମେ ଆଲୋଚନା ଡାଇରେକ୍ଟ କରିବା କ'ଣ ଅଲଗା ଅଲଗା ବିଷୟକୁ ଯିବା, ହିଷ୍ଟ୍ରି କି ପ୍ରତ୍ୟେକଟି ବିଷୟକୁ ମୁଁ ସବୁଠୁ ପୁରା ମୂଳଠୁ ଶେଷ ପର୍ଯ୍ୟନ୍ତ ଆଲୋଚନା କରିବି। ଠିକ୍ ଅଛି, ଆପଣମାନଙ୍କର ସହଯୋଗ, ଆପଣମାନେ ଯେତେ କଷ୍ଟ କରିକି ଦେଖିବେ, ଯେତେ ସମୟ ଦେଇପାରିବେ, ଆପଣମାନଙ୍କ ପାଇଁ ମଙ୍ଗଳ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍।